ପ୍ରେମ ସହିତ ହୋଲିର ସିଧାସଳଖ ସମ୍ପର୍କ ଅଛି କି ନାହିଁ ଆପଣମାନେ ଜାଣିପାରୁଥିବେ। ବହୁତ ପିଲା ଅପେକ୍ଷା କରିଛନ୍ତି ବର୍ଷକୁ ଥରେ କେତେବେଳେ ହୋଲି ଆସିବ, ନିଜ ପ୍ରେମିକାର ଗାଲରେ ଟିକେ ହୋଲିର ରଙ୍ଗ ଲଗେଇ "I love you" ବୋଲି କହିବେ। ଏହି ପ୍ରସଙ୍ଗରେ ପ୍ରଶ୍ନ ରହୁଛି ମୋର ରେବତୀ ମ୍ୟାଡ଼ାମଙ୍କୁ, ବାସ୍ତବରେ ହୋଲିର ରଙ୍ଗ ପ୍ରେମର ରଙ୍ଗ କି ନୁହଁ, ଆପଣ କୁହନ୍ତୁ।
ହୋଲିର ରଙ୍ଗ, ପ୍ରେମର ରଙ୍ଗ, ଦି ଜଣଙ୍କ ଭିତରେ ଗୋଟେ ନିବିଡ଼ ସମ୍ପର୍କ ଅଛି।
ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ।
ଆଜ୍ଞା, ଆର ବର୍ଷ କ'ଣ ହେଇଥିଲା ଗୋଟେ ଘଟଣା ଆପଣଙ୍କୁ ମୁଁ କହୁଛି, ମୋ ମୁଣ୍ଡକୁ ଆସିଲା। ଗୋଟେ ସାଙ୍ଗ ଅଛି, ତା ନାଁ ହେଲା ପଲ୍ଲବୀ। ସେ ଆଙ୍କରି ହଷ୍ଟେଲର, ସେ ମୋ ସାଙ୍ଗ। ତା ବୟଫ୍ରେଣ୍ଡ କଲିକତାରୁ ଆର ବର୍ଷ ଆସିଥିଲା, ତାକୁ ଦେଖା କରି ଟିକେ ରଙ୍ଗ ଲଗେଇବ। ଏତେ ବାଟ ଟ୍ରାଭେଲ କରି ଆସିଲା ପରେ ଇଏ ତ ଶାଗୁଣା ମୁହଁ ବାହାର କରିକି ବସିକି ଯୋଉ ଭଳିଆ କଥା ତାକୁ କହିଲେ, ଆପଣ ଦେଖୁଛନ୍ତି କୋଉ ଭଳିଆ ସେ ଛାଟି ହେଇ କଥାବାର୍ତ୍ତା କରୁଛନ୍ତି।
ସେ ଲଣ୍ଡନରୁ ଆସିକି ଆଫ୍ରିକାରୁ ଆସୁ, ଆମର କଣ ପାଇବୁ ମ? ଆମେ ୱାରାନ, ଆମେ ତାଙ୍କୁ ଜଗିବୁ। ବାପା ମା ଆମକୁ କେତେ ଦାୟିତ୍ୱରେ ଦେଇଛନ୍ତି। ତମର ଯଦି ଛୁଟି ନେବା କଥା, ତମର ଯଦି ପ୍ରେମ କରିବା କଥା, ଘରକୁ ଛୁଟି ନେଇକି ପଳାଉନା।
ୟାଙ୍କର ଏଇ ଗୁଣ ଯୋଗୁ ଆଙ୍କ ସ୍ୱାମୀକୁ ଛାଡ଼ିକି ପଳେଇଲା ନା ରଙ୍ଗ ଲଗେଇଲା। ଯୋଉ ନାଲି ରଙ୍ଗ ଟିକକ ବି ଦେଇଥିଲେ ତାକୁ ତ ସମ୍ଭାଳି ପାରିଲାନି, ଆସିଲା କଣ ନା ପ୍ରେମର ରଙ୍ଗ ହୋଲି ନୁହେଁ, ଏଇ ଉପରେ ଭାଷଣ ମାରିବା ପାଇଁ। ଭଗବାନ, ଛି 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 ଛି।
ରେବତୀ ମ୍ୟାଡ଼ାମ, ଆପଣ କ'ଣ କହିବେ?
ମତେ ମୋ ସ୍ୱାମୀ ଛାଡ଼ି ମତେ କହିବ, ମୁଁ ଏଥିପାଇଁ ଏଠିକି ଆସୁନଥିଲି।
ମ୍ୟାଡ଼ାମ, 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 ଭଗବାନ, କ'ଣ କଲେ ଆପଣ ରେବତୀ ମ୍ୟାଡ଼ାମ କହିଲେ?